ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ଅଷ୍ଟମ ଅଧ୍ୟାୟସ୍ଥ 98ରୁ 103 ପଦାବଳୀ ପର୍ଯ୍ୟନ୍ତ।
ଦେବକୀ ପ୍ରାୟ ମତେ କରି ଅଶେଷ ସଙ୍କଟୁ ଧରି, ଭୀମକୁ ବିଷ ଲଡ଼ୁ ଦେଲେ ତହୁଁ ରଖିଲୁ ତେତେବେଳେ। ଯତୁର ଘର ଦହନରୁ ତୁ ନାଥ ତହୁଁ ଧରିଲୁ, ଜଳେ କୁମ୍ଭୀରିଆ ଯେତେ ରାକ୍ଷସେ ମିଳିଲେ ବନସ୍ତେ। ହିଡ଼ିମ୍ବ କାଦି ଯେ ରାକ୍ଷସ ତହୁଁ ରଖିଲୁ ପୀତବାସ। ପଶା କପଟେ ରାଜ୍ୟ ହରି ନେଲେ ଦ୍ରୌପଦୀ କେଶ ଧରି।
ଏ ପଦାବଳୀ ଭିତରେ ଯେଉଁ ନିର୍ଯାସ ଆସନ୍ତି, ସେ ନିର୍ଯାସକୁ ଏକ ସ୍ୱାଭାବିକ ଢଙ୍ଗରେ ଶ୍ରୀଳ ଜଗନ୍ନାଥ ଦାସ ରୂପ ଦେଇ କ'ଣ କହୁଛନ୍ତି ଦେଖନ୍ତୁ। ଦେବକୀ ପ୍ରାୟ ମୋତେ କରି ଅଶେଷ ସଙ୍କଟ ଉଦ୍ଧରି, ଭୀମକୁ ବିଷ ଲଡ଼ୁ ଦେଲେ ତହୁଁ ରଖିଲୁ ତେତେବେଳେ। ତ ଦେବକୀ ଆଉ ବସୁଦେବ ଯେଉଁ ଦୁଃଖରେ ଥିଲେ, ତାଙ୍କୁ ତୁମେ ଆନନ୍ଦ ପ୍ରଦାନ କଲ, ତାଙ୍କୁ ସଙ୍କଟରୁ ଉଦ୍ଧାର କରିଲ ପ୍ରଭୁ। ଠିକ୍ ଅନୁରୂପ ଭାବେ ମୋର ପଞ୍ଚପୁତ୍ରଙ୍କୁ ନେଇ ମୁଁ ଯେତେବେଳେ ଦୁଃଖ କଷ୍ଟରେ ଅରଣ୍ୟରେ ଦିନ କାଟୁଥିଲି, ସେ ସମୟରେ ପ୍ରତି ମୁହୂର୍ତ୍ତରେ ମୋତେ ସାହାଯ୍ୟ କରିଛ ପ୍ରଭୁ। ଆଉ କ'ଣ କରିଛ? ଯେତେବେଳେ ମୋର ପୁତ୍ରଙ୍କୁ ନିଷ୍ଠୁର ଦୁର୍ଯ୍ୟୋଧନ ଆଉ ଶକୁନିଙ୍କ ପରାମର୍ଶ କ୍ରମେ ବିଷଲଡ଼ୁ ପ୍ରଦାନ କରାଗଲା, ମୁଁ ପୁଅକୁ ତ ହରେଇ ସାରିଥିଲି, କିନ୍ତୁ ହେ ପ୍ରଭୁ ଆପଣ ସେ ପୁଅକୁ ଜିଆଇଁ ଦେଲେ ଏବଂ ମୋତେ ଧନ୍ୟ କରିଦେଲେ। ଆଉ କ'ଣ କଲେ? ତହୁଁ ରଖିଲୁ ତେତେବେଳେ ଜଉର ଘର ଦହନରୁ ତୁ ନାଥ ତହୁଁ ଉଦ୍ଧରିଲୁ। ସେତେବେଳେ ତୁ ରକ୍ଷା କରିଛୁ ପ୍ରଭୁ। ଆଉ ଯେତେବେଳେ ଜଉ ଘରରେ, ଯତୁଗୃହ ବୋଲି ଗୋଟେ ପ୍ରସଙ୍ଗ ଆସନ୍ତି ମହାଭାରତରେ, ଆପଣମାନେ ଜାଣିଛନ୍ତି ଯେ ଦୁର୍ଯ୍ୟୋଧନ ଶକୁନିଙ୍କ ପରାମର୍ଶ କ୍ରମେ ପଞ୍ଚ ପାଣ୍ଡବଙ୍କ ସହିତ ମାତା କୁନ୍ତୀକୁ ଜଉ ଘର ଭିତରେ ଭର୍ତ୍ତି କରି ତା ଦେହରେ ନିଆଁ ଲଗାଇ ଦେଇଥିଲେ ଏବଂ ସେଇ ଜଉ ଘର ଭିତରୁ ଆମେ କିଭଳି ଭାବରେ ଉଦ୍ଧାର ପାଇଲୁ, ସେ କଥା ତୁମରି ବିଭୂତି ଉପରେ ନିର୍ଭର କରେ ପ୍ରଭୁ। ତୁମେ ହିଁ ଆମକୁ ସେ ସ୍ଥଳରେ ରକ୍ଷା କରିଛ। ଜଳେ କୁମ୍ଭୀର ଆଦି ଯେତେ ରାକ୍ଷସେ ମିଳିଲେ ବନସ୍ତେ। ଜଳରେ କୁମ୍ଭୀର ଏବଂ ବନସ୍ତରେ ରାକ୍ଷସମାନଙ୍କର କବଳରୁ ହେ ପ୍ରଭୁ ତୁମେ ସେଇଠି ଠିଆ ହୋଇ ଆମକୁ ରକ୍ଷା କରିଛ। କ'ଣ କହିବି କେତେ ଏଇଭଳି ଅନେକ ଅନେକ ବିପଦରୁ ହେ ବିପଦ ଭଞ୍ଜନ ତୁମେ ଆମକୁ ରକ୍ଷା କରିଛ। ଆଉ କ'ଣ କହିଲେ? ହିଡ଼ିମ୍ବକାଦି ଯେ ରାକ୍ଷସ ତହୁଁ ରଖିଲୁ ପୀତବାସ। ହେ ପୀତବାସ, ପୀତ ଅର୍ଥାତ ହଳଦିଆ ଅଟେ ବାସ ଯାହାର, ସେ ପୀତବାସ। ପ୍ରଭୁ ସାଧାରଣତଃ ହଳଦିଆ ବସନ ପିନ୍ଧିଥାନ୍ତି, ପ୍ରଭୁଙ୍କୁ ଏଇ ହଳଦିଆ ବସନ ବହୁତ ସୁନ୍ଦର ଲାଗେ। ସେଥିପାଇଁ ଆଜି ଦିବ୍ୟ ସ୍ତୁତିରେ ମାତା କୁନ୍ତୀ ପୀତବାସ ବୋଲି ସମ୍ବୋଧନ କରିଛନ୍ତି ପ୍ରଭୁଙ୍କୁ, କହୁଛନ୍ତି ହେ ପୀତବାସ, ତୁମେ ମଧ୍ୟ ସେଇ ସ୍ଥଳରେ ମୋତେ ରକ୍ଷା କରିଛ। ଆଉ ପୋଷାକ ପଟେ ରାଜ୍ୟ ହରି ନେଲେ ଦ୍ରୌପଦୀ କେଶ ଧରି। କପଟ ପୋଷା ଦ୍ୱାରା ଶକୁନିର ଜାଲରେ ଛନ୍ଦି ହେଇ ମୋର ପୁତ୍ରମାନେ କ'ଣ କଲେ? ନିଜକୁ ରାଜ୍ୟକୁ ସେ ହରେଇ ଦେଲେ। ଖାଲି ସେତିକିରେ ମୋର ଦୁଃଖ ଗଲାନି ପ୍ରଭୁ, ଶେଷରେ ମୋର ବୋହୂ ଯେ ଦ୍ରୌପଦୀ ସଭାଗୃହ ମଧ୍ୟରେ ସମସ୍ତେ ବିରାଜମାନ କରିଛନ୍ତି, ତାଙ୍କରି ଆଗରେ ତାର କେଶକୁ ଆକର୍ଷଣ ପୂର୍ବକ ତାକୁ ବସ୍ତ୍ରହୀନ କରିବାର ପ୍ରୟାସ କରିଦିଆଗଲା। ଏହାଠାରୁ ବଳିକିରି ଆଉ ନିନ୍ଦନୀୟ କଥା କ'ଣ ଥାଇପାରେ? ହେ ପ୍ରଭୁ, ଏଇ ଯେଉଁ ଦୁଃଖ ସମୟରେ, ଏଇ ଦୁର୍ଗତି ସମୟରେ ଆପଣ ମୋତେ ସହାୟତା କରି ମୋତେ ମୋର ପୁତ୍ରମାନଙ୍କୁ ଉଦ୍ଧାର କରିଛନ୍ତି। ମୁଁ କିଭଳି ଭାବରେ ଆପଣଙ୍କ ପାଖରେ କୃତଜ୍ଞତା ଜଣାଇବି ମୁଁ ଜାଣିପାରୁନାହିଁ ପ୍ରଭୁ।
ବାରମ୍ବାର ନମସ୍କାର କରୁଛି ଏବଂ ସେଇ ପାଦ ପଦ୍ମରେ ନିଜକୁ ସମର୍ପିତ କରୁଛି। ଦର୍ଶକ ବନ୍ଧୁ, ଭଗବାନଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ କରିଦେଲେ ସମସ୍ତ ଆଶା ଭରସା ମିଳିଯାଇଥାଏ ଏବଂ ସବୁ କାର୍ଯ୍ୟ ଉତ୍ତମ ରୂପେ ସମାହିତ ହେଇଯାଏ। ଏଇ କଥାଟିକୁ କୁନ୍ତି ଆମ ସମସ୍ତଙ୍କୁ ଭେଟି ଦେଇଛନ୍ତି। ଆସନ୍ତୁ, ସେଇ କୁନ୍ତିଙ୍କ ଭଳି ଆମେ ସମସ୍ତେ ନିଜକୁ ସମର୍ପିତ କରିଦେବା ସେଇ ପଦଯୁଗଳରେ ଆଉ ଧନ୍ୟ କରିନେବା ଆଜିଠାରୁ ଆମ ଜୀବନକୁ। ଜୟ ଜଗନ୍ନାଥ।